ପୁଣି ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି ଜିଲ୍ଲା ସୁରକ୍ଷା ଅଧିକାରିଣୀ। ବାହା ବାହା ନେବା ପାଇଁ ବାହାଘର ପୂର୍ବରୁ ସାବାଳିକା ଝିଅକୁ ନାବାଳିକା ଭାବି ଘରୁ ଉଠାଇ ଆଣିଲେ ଅଧିକାରିଣୀ। ଘର ଲୋକଙ୍କଠାରୁ ନେଇ ଗାଁ ଲୋକ ବାହାଘରକୁ ନେଇ ସମସ୍ତେ ଖୁସି ଥିବା ବେଳେ ହଠାତ୍ ସେଥିରେ ଭଟ୍ଟା ପଡ଼ିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଖୁଡି ପଞ୍ଚାୟତ ବଡ଼ମାର୍ଲା ଗାଁରେ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଖୁଡି ପଞ୍ଚାୟତ ବଡ଼ମାର୍ଲା ଗାଁରେ ଜଣେ ନାବାଳିକା ଝିଅର ବାହାଘର ହେଉଥିବାର ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ଖବର ପାଇଥିଲେ। ଏହି ବାହାଘର ବନ୍ଦ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଘରେ ଜଗବନ୍ଧୁ ମାଝୀ ଓ ତାଙ୍କ ପତ୍ନୀ ନଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ବିନା କୌଣସି ଯାଞ୍ଚରେ ତାଙ୍କ ଝିଅ ସାବିତ୍ରୀ ମାଝୀଙ୍କୁ ଜଣେ ସୁପରଭାଇଜର ଉଠାଇ ନେଇଥିଲେ। ପରେ ଖବର ପାଇ ବାପା ଜଗବନ୍ଧୁ ଶିଶୁ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କୋରାପୁଟକୁ ଯାଇଥିଲେ। ସେପଟେ ରାତି ପାହିଲେ ଝିଅର ବାହାଘର। ଘର ଓ ଗାଁ ଖୁସିରେ ଫାଟି ପଡୁଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ଯୋଗୁଁ ଖୁସିରେ ଭଟ୍ଟା ପଡ଼ିଥିଲା। ସାବିତ୍ରୀଙ୍କ ଜନ୍ମ ଓ ସ୍କୁଲ ସାର୍ଟିଫିକେଟ୍ ଯାଞ୍ଚ ପରେ ସେ ସାବାଳିକା ଥିବା ଜଣାପଡ଼ିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଅଧିକାରୀମାନେ କାହିଁକି ଘଟଣାସ୍ଥଳରେ ସମସ୍ତ ଦସ୍ତାବିଜ ଯାଞ୍ଚ ନ କରି ପରିବାରକୁ ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦେଇଥିଲେ, ଯାହାକୁ ନେଇ ଗଣମାଧ୍ୟମରେ କ୍ଷୋଭ ପ୍ରକାଶ କରିଛନ୍ତି ଜଗବନ୍ଧୁ ମାଝୀ।
ମୋତେ ସେ ଆମର ଝିଅକୁ ଉଠାଇ ବାଟରେ ଯଦି ମୁଁ କୋଉଠି ମୁଁ ଯାଇଥିଲି ବାହାରେ, ମୋତେ ନ ଜଣାଇ କରି ମା ମୋ ଦିରି ନଥିଲା, ମୁଁ ନଥିଲି, ସେ ଅଧା ବାଟରୁ ଧରି କରି ନେଇଗଲେ ସାର୍ ଲାଗି ମୋତେ ମିଶା ଜଣା ନାହିଁ ସେଟା।
ଅମାନବୀୟ ପୁଣି ଅକଥନୀୟ କଥା ଯେଉଁ ଘଟିଛି, ନିଶ୍ଚିତ ଭାବରେ ନିନ୍ଦାର କଥା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ଆମେ ସଚେତନ ଠିକ୍ସେ କରିପାରୁନେ, ଆଉ ସଚେତନ ଯେଉଁମାନେ ବି ରହୁଛନ୍ତି ସେମାନଙ୍କୁ ଆମେ ଅଧିକ ସଚେତନ କରାଇବାର ରହିଛି। ଗତକାଲିର ଯେଉଁ ଘଟଣା ଘଟିଛି, ଯାହା ମୁଁ ଆପଣମାନଙ୍କ ଜରିଆରେ ଏବଂ କିଛି ସେ ଗ୍ରାମବାସୀ, ସେ ଅଞ୍ଚଳ ଲୋକଙ୍କର ଜରିଆରେ ଯାହା ଶୁଣିବାକୁ ପାଇଲି ଯେ 18 ବର୍ଷ 10 ମାସର ଝିଅ ଯିଏକି ବାହା ହେବା ପାଇଁ ତାର ସବୁ ପ୍ରସ୍ତୁତ ହେଇଥିଲା, ସେହି ସମୟରେ ଘରେ କିଏ ନଥିବା ବେଳେ ବିଭାଗୀୟ ଅଧିକାରୀ, ପୋଲିସ ପ୍ରଶାସନ ଯାଇ ତାଙ୍କୁ ଆଣିବା ଏବଂ ତାଙ୍କର କୌଣସି ଦସ୍ତାବିଜ, ତାଙ୍କର ନଥିପତ୍ର, ପ୍ରମାଣପତ୍ର କିମ୍ବା ଝିଅର ଆଧାର କାର୍ଡ଼ କିମ୍ବା ଝିଅର ଭୋଟର କାର୍ଡ଼ କିମ୍ବା ଝିଅର ସାର୍ଟିଫିକେଟ୍ ଚେକ୍ ନକରି ଏମିତି ତରବରିଆ ଭାବରେ ଆଣିବା କେଉଁଠି ନା କେଉଁଠି ଯୁକ୍ତିଯୁକ୍ତ ନୁହେଁ।
ଏ ସମ୍ପର୍କରେ ଖୁଡ଼ି ସେକ୍ଟର ସୁପରଭାଇଜର ମଞ୍ଜୁବାଳା ନାୟକଙ୍କୁ ପଚାରିବାରୁ ଡିସିପିଓ ମ୍ୟାଡାମ ତାଙ୍କୁ ଓ ଏନ୍ଜିଓ ଶୋଭାର ବିମଳା ପାଙ୍ଗିଙ୍କୁ ମାଳିମାର୍ଲା ଏବଂ ବଡ଼ମାର୍ଲାର ଦୁଇ ଝିଅଙ୍କୁ ତୁରନ୍ତ ଆଣି ସିଡବ୍ଲ୍ୟୁସିରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ମନା କରି ଉଭୟଙ୍କୁ ପଟାଙ୍ଗୀ ଥାନାକୁ ନେଇଥିଲେ। ସେଠାରେ ମୋତେ କିଛି କହିବାକୁ ମଧ୍ୟ ସୁଯୋଗ ନ ଦେଇ ତୁରନ୍ତ ସିଡବ୍ଲ୍ୟୁସିଙ୍କ ନିକଟକୁ ନେବାକୁ କହିଥିଲେ। ପରେ ଝିଅମାନଙ୍କୁ ଛାଡ଼ି ଦେଇଥିବା ସେ କହିଥିଲେ। ଅପରପକ୍ଷରେ ଡିସିପିଓ ରାଜଶ୍ରୀ ଦାସଙ୍କୁ ପଚାରିବାରୁ ସେ ଅନ୍ୟ ଅଧିକାରୀଙ୍କ ଉପରେ ସବୁ ଦୋଷ ଲଦିବାକୁ ଚେଷ୍ଟା କରିଥିଲେ। ଏନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ପଚାରିବାରୁ ଏ ବାବଦରେ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଯିଏ ଦୋଷୀ ତାଙ୍କ ଉପରେ ଆକ୍ସନ ନିଆଯିବ ବୋଲି କହିଥିଲେ।
ଗାଁ ଆମର ଖୁଡ଼ି ପଞ୍ଚାୟତର ସେମିଳିଗୁଡ଼ା ବ୍ଲକ ପଟାଙ୍ଗୀ PS ଅଣ୍ଡରରେ। ସେଇଠି ଆଜି ବାହାଘର ଦିନରେ ହେଇଥାନ୍ତା, ସେଇଠି ବନ୍ଦ କରାହେଲା। ବଡ଼ ମାର୍ଲା ସେଇ ଖୁଡ଼ି ପଞ୍ଚାୟତର ସେଇ ପାଖରେ ଗୋଟେ ଗାଁ, ସେଇଠି କାଲି ବାହାଘର ହେଇଥାନ୍ତା, ସେଇ ବାହାଘରଟା ବନ୍ଦ କରାହେଲା। ଦେଖନ୍ତୁ, ଏଇ ବର୍ଷ ଜାନୁଆରୀରେ 17ଟା ବନ୍ଦ କରାହେଇଛି, ଫେବୃଆରୀରେ ପ୍ରାୟ 12ଟା ବନ୍ଦ କରାହେଇଛି। ଏଇ ସପ୍ତାହରେ ତ ଆମେ 3ଟା, ଆଜିକୁ ମିଶେଇକି 3ଟା ବନ୍ଦ କଲୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ଠିକ୍ ଭାବେ କାଗଜପତ୍ର ଯାଞ୍ଚ ନ କରି କିଭଳି ଜଣେ ସାବାଳିକାକୁ ଉଠାଇ ଆଣିଥିଲେ? ଏ ସମ୍ପର୍କରେ ତଦନ୍ତର ନିହାତି ଆବଶ୍ୟକତା ରହିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସୂଚନା ଟିଭି 24x7।